ବର୍ତ୍ତମାନ ଶ୍ମଶାନ ଅଭିମୁଖେ ବାହାରିଛି ପ୍ରଶାନ୍ତଙ୍କର ପାର୍ଥିବ ଶରୀର। କୋକେଇରେ ବୁହା ହୋଇ ବର୍ତ୍ତମାନ ପ୍ରଶାନ୍ତ ବାହାରୁଛନ୍ତି ଶ୍ମଶାନ ଅଭିମୁଖେ।
ଯାତ୍ରା ଅନ୍ତିମ ଯାତ୍ରା ବିଦାୟ ଦେଉଛନ୍ତି। ଏ ବିଦାୟ ଯାତ୍ରା ଯେତେବେଳେ ଏଇ ଗାଁରେ ସେ ବୁଲୁଥିଲେ, ଏ ଗାଁରେ ବିଭିନ୍ନ କାର୍ଯ୍ୟ କରୁଥିଲେ, ଆଜି କିନ୍ତୁ ସେ ଶେଷ ଥର ପାଇଁ ଗାଁରୁ ଛାଡ଼ି ଚାଲି ଯାଉଛନ୍ତି। ତାଙ୍କର ଅନ୍ତିମ ଯାତ୍ରା, ଗାଁ ଶ୍ମଶାନ ଯାତ୍ରା ଦେଖନ୍ତୁ ବର୍ତ୍ତମାନ ବାହାରିଛି। ତାଙ୍କର ଯୋଉ ମୃତ ଶରୀର ରହିଥିଲା ତାକୁ ଗ୍ରାମବାସୀମାନେ ବର୍ତ୍ତମାନ ନେଇକି ଯାଉଛନ୍ତି ଶ୍ମଶାନ ଅଭିମୁଖେ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେଭଳି ପ୍ରତିକ୍ରିୟା ଦେଉଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ, ଦୁଃଖ ପ୍ରକାଶ କରୁଥିଲେ, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ଆ ଭିତରେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଶେଷ ଯାତ୍ରା ଯେଉଁ କଥା ଆମେ କହୁଥିଲୁ ଯେ
ଶେଷ ଯାତ୍ରା ଆରମ୍ଭ ହୋଇଛି। ପ୍ରଶାନ୍ତଙ୍କ ମରଶରୀର ବାହାରିଛି ଶ୍ମଶାନ ଅଭିମୁଖେ, କୋକେଇରେ ବୁହା ହୋଇ।
ଏ ଘଟଣା ଘଟିବା ଭିତରେ ଯଦି ଆପଣ ଦେଖିବେ ଯେ ସବୁ ଲୋକ କିଭଳି ଭାବରେ ଟାଣି ହେଇ ଆସିଥିଲେ, ସବୁ ଲୋକ ଏଠି ତାଙ୍କ ପାଖରେ ତାଙ୍କ ଶେଷ ଯାତ୍ରା ଟିକେ ଦର୍ଶନ ପାଇଁ ସମସ୍ତେ ଅପେକ୍ଷା କରିଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଚିତ୍ର ଯେ ତାଙ୍କର ଯୋଉ ଶେଷ ଯାତ୍ରା ବର୍ତ୍ତମାନ ହେଉଛି, ତାଙ୍କର ଯୋଉ ପୁଅ ରହିଛନ୍ତି, ସାନ ପୁଅ, 9 ବର୍ଷର ପୁଅ, ସିଏ ମୁଖାଗ୍ନି ଦେବ ଯାହା ଜଣାପଡ଼ିଛି। ଏବଂ ତାର ସିଧାସଳଖ ଆମେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ତାଙ୍କ ଶେଷ ଯାତ୍ରା ବାହାରିଛି, ଗାଁ ଶ୍ମଶାନ ଅଭିମୁଖେ ତାଙ୍କ ଘରୁ ବାହାରିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଆଗରେ ଯାଇଛନ୍ତି, ଅନ୍ୟାନ୍ୟ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ତାଙ୍କ ଭାଇ ବନ୍ଧୁଙ୍କ ପକ୍ଷରୁ ବର୍ତ୍ତମାନ ଶେଷ ଯାତ୍ରା ତାକୁ ନିଆଯାଉଛି। ଏବଂ ଏ ଶେଷ ଯାତ୍ରାରେ ଯଦି ଆପଣ ଦେଖିବେ ସମସ୍ତେ ସାମିଲ ହେଇଛନ୍ତି। ଉଭୟ ପାର୍ଶ୍ୱରେ ଲୋକେ ତାଙ୍କୁ ଦେଖୁଛନ୍ତି ଶେଷ ଥର ପାଇଁ। ଯେତେବେଳେ ଏଇଠି ପ୍ରଶାନ୍ତ ଖେଳୁଥିଲେ, ଏଇଠି ବୁଲୁଥିଲେ, ଏଇଠି ସିଏ ସମସ୍ତଙ୍କ ସହ ମିଶୁଥିଲେ, ସମସ୍ତଙ୍କ ସହ କଥାବାର୍ତ୍ତା କରୁଥିଲେ, କିନ୍ତୁ ଆଜି ଏ ଗାଁ ଦାଣ୍ଡ ତାଙ୍କୁ ବିଦାୟ ଦେଉଛି। ଏ ଗାଁ ଦାଣ୍ଡରେ ସେ ଯାତ୍ରା ରହିଛି ତାଙ୍କର, କୋକେଇରେ ଏ ଯାତ୍ରା, ଏ ଶେଷ ଯାତ୍ରା। ଆଉ ଏ ଗାଁ ଦାଣ୍ଡରେ ତାଙ୍କୁ ଆଉ ଦେଖିବାକୁ ମିଳିବନି। ଇଏ ଗୋଟେ ଦୁଃଖର ଚିତ୍ର, ଇଏ ଗୋଟେ ଭାବବିହ୍ୱଳର ଚିତ୍ର, ଇଏ ଗୋଟେ ଏଭଳି ଚିତ୍ର ଯୋଉଠି କୋଉଠି ନା କୋଉଠି ଆମେ କହିପାରିବା ଯେ ଗୋଟେ ଦୁଃଖ ଲାଗିବ ବା ଆଖିରୁ ଲୁହ ଝରି ପଡ଼ିବ ଯିଏ ମଧ୍ୟ ଦେଖୁଛି। ଆପଣ ଦେଖୁଥିବେ ଯେ କୁନି ଶିଶୁଟି, 9 ବର୍ଷର ପିଲାଟି ରହିଥିଲା, ଛୁଆ ଯିଏ ନିଜେ ମଧ୍ୟ ଦେଖିଥିଲା ତାରି ଆଖି ସାମ୍ନାରେ ବାପାକୁ ଗୁଳି କରିଥିଲେ, ହତ୍ୟା କରିଥିଲେ। ଆଜି ସେଇ ପିଲାଟି ମଧ୍ୟ ମୁଖାଗ୍ନି ଦେବାକୁ ଯାଉଛି। ଏଭଳି ଗୋଟେ ପରିସ୍ଥିତି ଆଜି ଉପୁଜିଛି, ଏଭଳି ଗୋଟେ ଦୁଃଖଦ ପରିସ୍ଥିତି ଆଜି ଏ ଚିତ୍ର ମାଧ୍ୟମରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ ଯେ ଏ ଗୋଟେ କେତେ ଦୁଃଖଦ ପରିସ୍ଥିତି କହିପାରିବା ଆମେ ଯେ ଗୋଟେ ଘଟଣା, ଏ ଘଟଣାକୁ କେହି ବି କେବେ ଭୁଲି ପାରିବେ ନାହିଁ। କାରଣ ଗୋଟିଏ କଥା ଦେଖନ୍ତୁ, ଆମେ ଅନେକ ସମୟରେ ଦେଖୁ ଯେଉଁ ଆତଙ୍କବାଦୀ ରହିଛନ୍ତି ତାଙ୍କର ଯେଉଁ ଯବାନମାନଙ୍କ ସହିତ ଗୁଳି ବିନିମୟ ହୁଏ, କିନ୍ତୁ ସାଧାରଣ ଲୋକ ଯେଉଁମାନେ ଟୁରିଷ୍ଟ ଅଛନ୍ତି, ଯେଉଁମାନେ ବୁଲିବାକୁ ଯାଇଥିଲେ, ସେମାନଙ୍କୁ ଏଭଳି ଭାବରେ ନିର୍ମମ ଭାବରେ ଗୁଳି କରିବା, ପରିବାର ସମ୍ମୁଖରେ ଗୁଳି କରିବା, ଇଏ ଯେତିକି ଦୁଃଖଦାୟକ ଆପଣ କହିପାରିବେ ସେତିକି ମଧ୍ୟ କଷ୍ଟଦାୟକ। ଆଉ ଯାହାକୁ ନେଇକି ମଧ୍ୟ ଆପଣ ଦେଖୁଥିବେ ଯେ ସମସ୍ତେ ମଧ୍ୟ ଯିଏମାନେ ମଧ୍ୟ ଶୁଣୁଥିଲେ ସମସ୍ତେ ତାକୁ ଦୃଢ଼ ନିନ୍ଦା କରୁଥିଲେ। ଆଉ ଆଜି ମଧ୍ୟ ଆମେ ଚିତ୍ର ଦେଖାଉଛୁ ଯେ ଗାଁର ଶହ ଶହ ଲୋକ ଏକତ୍ରିତ ହୋଇଛନ୍ତି, ଶହ ଶହ ତ ଆମେ କହିପାରିବାନି, ହଜାର ହଜାର ଲୋକ ଏକତ୍ରିତ ହୋଇଛନ୍ତି ଏବଂ ଅନ୍ତିମ ବିଦାୟ, ଅନ୍ତିମ ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ତାଙ୍କୁ ଅନ୍ତିମ ବିଦାୟ ଦେଉଛନ୍ତି। ଆଉ ତାଠୁ ସବୁଠୁ ଦୁଃଖଦ କଥା ହେଉଛି ଯିଏ ରହିଥିଲେ ତାଙ୍କର ପୁଅ, ସାନ ପୁଅଟି, ସେ ମୁଖାଗ୍ନି ଦେବାକୁ ଯାଉଛି। ତେଣୁ ଇଏ ଗୋଟେ ଦୁଃଖର ଚିତ୍ର ଯାହା ବର୍ତ୍ତମାନ ଗାଁ ଦାଣ୍ଡରେ ଉପୁଜିଛି। ଆମେ ସିଧାସଳଖ ଆମେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଛୁ। ଇଏ ହେଉଛି ସେଇ ଯାତ୍ରା ଯେଉଁଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସାମିଲ ଅଛନ୍ତି ଏବଂ ସମସ୍ତେ ସାମିଲ ଅଛନ୍ତି, ହଜାର ହଜାର ଲୋକ ସାମିଲ ଅଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ହଜାର ହଜାର ଲୋକ ସାମିଲ ଅଛନ୍ତି ଏବଂ ସମସ୍ତଙ୍କର ଯଦି ଆପଣ ଦେଖିବେ ଯେ ଉପସ୍ଥିତିରେ ଆଜି ବିଦାୟ ନେଉଛନ୍ତି ପ୍ରଶାନ୍ତ ଏବଂ ତାର ଇଏ ହେଉଛି ଚିତ୍ର ଯାହା ଆମେ ଦେଖାଉଛୁ। ସାଧାରଣ ଭାବରେ ଦେଖନ୍ତୁ ଯେଉଁ ଚିତ୍ର ରହିଥିଲା ଯେ ତାଙ୍କ ସ୍ତ୍ରୀ ତାଙ୍କ ହାତ ଛାଡ଼ିବା ପାଇଁ ପ୍ରସ୍ତୁତ ନଥିଲେ, ତାଙ୍କୁ ଛାଡ଼ୁ ନଥିଲେ, ବିଶ୍ୱାସ କରୁନଥିଲେ ବା ସେ ଗ୍ରହଣ କରୁନଥିଲେ ଯେ ତାଙ୍କର ମୃତ୍ୟୁ ଘଟିଛି ବା ସେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ବୁଝାସୁଝା କରିବା ସହ ତାଙ୍କର ମୃତ ଶରୀରକୁ ନେଇ ଆସିଲେ ବା ମୃତ ଶରୀରକୁ ନେଇ ଆସିଥିଲେ ବା ତାକୁ ଅଣାଯାଇକି ବର୍ତ୍ତମାନ ଅନ୍ତିମ ସଂସ୍କାର ପାଇଁ ନିଆଯାଉଛି। ଏବଂ ଇଏ ହେଉଛି ସେଇ ଚିତ୍ର ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗାଁ ଶ୍ମଶାନ ନିକଟକୁ ନିଆଯାଉଛି। ଇଏ ହେଉଛି ଅନ୍ତିମ ଯାତ୍ରା, ବିଦାୟ ଯାତ୍ରା। ହଜାର ହଜାର ସଂଖ୍ୟାରେ ଲୋକେ, କେବଳ ଯଦି ଆପଣ ଦେଖିବେ ଗାଁ ଲୋକ ନୁହେଁ, ବାଲେଶ୍ୱରରେ ଲୋକ, ସବୁ ଲୋକ ଏଠି ସାମିଲ ଅଛନ୍ତି।